ଭଦ୍ରକରେ ନୂତନ ପଲିକ୍ଲିନିକ ଉଦ୍ଘାଟିତ। ଭଦ୍ରକର ସାଳନ୍ଦୀ କଲୋନୀ ବାଇପାସଠାରେ ଏକ ପଲିକ୍ଲିନିକ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗର 2 ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ ଉପସ୍ଥିତ ରହି ଉଦ୍ଘାଟନୀ ସଭାର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଏହି ପଲିକ୍ଲିନିକରେ ଭେଷଜ, ଚର୍ମରୋଗ, ମଧୁମେହ, ଶିଶୁରୋଗ ଏବଂ ସ୍ନାୟୁ ରୋଗର ସଫଳ ଚିକିତ୍ସା ପାଇଁ ଓଡ଼ିଶାର ପ୍ରସିଦ୍ଧ ଚିକିତ୍ସାଳୟର ବହୁ ପ୍ରତିଭାମାନ ଡାକ୍ତରଙ୍କ ଦ୍ୱାରା ଚିକିତ୍ସାର ବ୍ୟବସ୍ଥା କରାଯାଇଛି ବୋଲି କ୍ଲିନିକର ମୁଖ୍ୟ ସମ୍ପାଦକ ବିଜୟ ପତି କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।